ଫାଇନାଲରେ ବର୍ଷା ସମ୍ଭାବନା, ମ୍ୟାଚ୍ ରଦ୍ଦ ହେଲେ କିଏ ହେବ ଚାମ୍ପିୟନ? ବାର୍ବାଡୋସ୍ ସ୍ଥିତ କେନସିଂଟନ ଓଭାଲ ଷ୍ଟାଡିୟମରେ ଆସନ୍ତା 29ରେ ଟି-20 ବିଶ୍ୱକପ୍ 2024ର ଫାଇନାଲ ମ୍ୟାଚ୍ ଖେଳାଯିବ। ଏବେ ଖବର ସାମ୍ନାକୁ ଆସୁଛି ଯେ ଜୁନ୍ 29ରେ ବାର୍ବାଡୋସରେ ବର୍ଷା ହେବାର ସମ୍ଭାବନା ରହିଛି। ସ୍ଥାନୀୟ ପାଣିପାଗ ବିଭାଗର ସୂଚନା ଅନୁସାରେ ଫାଇନାଲ ମ୍ୟାଚ୍ ଦିନ ବାର୍ବାଡୋସରେ 75% ବର୍ଷା ହେବାର ସମ୍ଭାବନା ରହିଛି। ଜୁନ୍ 29ରେ ବର୍ଷା ହେଲେ ଜୁନ୍ 30କୁ ଫାଇନାଲ ମ୍ୟାଚ୍ ପାଇଁ ରିଜର୍ଭ ଡେ ଭାବେ ରଖାଯିବ। ଯଦି ବର୍ଷା କିମ୍ବା ଅନ୍ୟ କୌଣସି କାରଣରୁ 29ରେ ଫାଇନାଲ ମ୍ୟାଚ୍ ବିଳମ୍ବ ହୁଏ, ତେବେ ସେଦିନ ମ୍ୟାଚ୍ ଶେଷ କରିବା ପାଇଁ ଅତିରିକ୍ତ 190 ମିନିଟ୍ ସମୟ ବ୍ୟବହାର କରାଯିବ। ଉଭୟ ଦଳ ଅତି କମରେ 10-10 ଓଭର ଖେଳିଲେ ହିଁ ମ୍ୟାଚର ଫଳାଫଳ ପ୍ରକାଶ ପାଇବ। ଯଦି କୌଣସି ଦଳ 10-10 ଓଭର ଖେଳି ପାରିବେ ନାହିଁ, ତେବେ ମ୍ୟାଚକୁ ରିଜର୍ଭ ଡେକୁ ଅର୍ଥାତ୍ 30 ତାରିଖକୁ ସ୍ଥାନାନ୍ତର କରାଯିବ। ଆଇସିସି ନିୟମ ଅନୁଯାୟୀ ଫାଇନାଲ ମ୍ୟାଚ୍ କିମ୍ବା ଟାଇ ହେଲେ ସୁପର ଓଭର ଖେଳାଯିବ। ଯଦି ରିଜର୍ଭ ଡେରେ ମଧ୍ୟ କୌଣସି ଦଳ ବିଜେତା ହୋଇପାରିବେ ନାହିଁ ଏବଂ ସୁପର ଓଭର ସମ୍ଭବ ନୁହେଁ, ତେବେ ଫାଇନାଲ ମ୍ୟାଚର ଫଳାଫଳକୁ ନୋ ରେଜଲ୍ଟ କୁହାଯିବ। ସୁପର ଓଭର ନଥିଲେ ଭାରତ ଓ ଦକ୍ଷିଣ ଆଫ୍ରିକା ଯୁଗ୍ମ ବିଜେତା ଘୋଷଣା ହେବ। Bureau report.